ଭାରତକୁ ଏକ ସାର୍ବଭୌମ ସମାଜବାଦୀ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ଗଣରାଜ୍ୟ ଭାବେ ନିମନ୍ତେ ନ୍ୟାୟ, ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ଚିନ୍ତାଧାରା, ବକ୍ତବ୍ୟ, ଧାରଣା, ବିଶ୍ୱାସ ଓ ଉପାସନା ସମାନତା ସେମାନଙ୍କ ମଧ୍ୟରେ ଏସବୁ ପ୍ରୋତ୍ସାହିତ କରିବାରେ ଭ୍ରାତୃତ୍ୱ, ବ୍ୟକ୍ତି ମର୍ଯ୍ୟାଦା ଓ ରାଷ୍ଟ୍ରର ଏକତା ଏବଂ ଅଖଣ୍ଡତାକୁ ଅଦ୍ୟ 1949 ମସିହା ନଭେମ୍ବର 26 ତାରିଖ ଦିନ ଆମର ସମ୍ବିଧାନ ସଭାରେ ଏବଂ ଆତ୍ମାର୍ପିତ କରୁଅଛୁ। ବହୁତ ବହୁତ ଧନ୍ୟବାଦ।